ରାଜ୍ୟେ ଖରିଫ ଧାନ ବିକ୍ରି ବ୍ୟବସ୍ଥା ବାଟବଣା ହେଇପଡ଼ିଛେ। ଟୋକନ କଟକଣା, ଧାନ ଉଠାନରେ ଶିଥିଳତା, କଟନୀ ଛଟନୀ ଆଦି ସମସ୍ୟା ଲାଗି ଅନେକ ଚାଷୀ ଏତେ ଦିନ ତକ୍ ଖରିଫ ଧାନ ନାଇଁ ବିକି ପାରବାର୍। ଅଲଗାଡ଼େ ରବି ଚାଷ କାମ ସମିଆ ଗଡ଼ି ଚାଲିଥିବାର ବେଲକେ ଖରିଫ ଧାନ ବିକ୍ରି ଲାଗି ଚାଷୀମାନଙ୍କୁ ମିଲିଥିବା ଟୋକନ ଅବଧି ସରି ବସିଛେ। ବରଗଡ଼ ଜିଲ୍ଲାରେ ବି ଏ ସମସ୍ୟା ଲାଗି ରହିଥିବାର ବେଲକେ ଚାଷୀ ଅସନ୍ତୋଷ ବଢ଼ି ଚାଲିଛେ। ଏନ୍ତା ସମସ୍ୟାକେ ନେଇକରି ଗର୍ଜିଛେ କିଷାନ କଂଗ୍ରେସ। ଏଟା ନେଇକରି ବରଗଡ଼ ନୟତପଡ଼ାନୁ ଗୋଟେ ବିଶାଳ ବିକ୍ଷୋଭ ଶୋଭାଯାତ୍ରା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଡ଼କେ ବାହାରିଥିଲା। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପାଖେ ଗାନ୍ଧୀ ଛକରେ ଧାନ ବିକ୍ରି ଅବ୍ୟବସ୍ଥା ନେଇକରି ଗୋଟେ ପ୍ରତିବାଦ ସଭା ହେଇଛି। ଏଥିନେ ଓଡ଼ିଶା କଂଗ୍ରେସ ପ୍ରଭାରୀ ତଥା କଂଗ୍ରେସ ସାଧାରଣ ସମ୍ପାଦକ ଅଜୟ ଲଲ୍ଲୁ, ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ, ପ୍ରଦେଶ କିଷାନ ସେଲ୍ ସଭାପତି ଅଭୟ ସାହୁ, ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ପ୍ରମୁଖ ଯୋଗ ଦେଇକରି ସରକାରକୁ କଡ଼ା ସମାଲୋଚନା କରିଛନ୍। ଇହାଦେ ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ମଣ୍ଡିନେ ହଜାର ହଜାର ଧାନ ବସ୍ତା ଗଦା ହେଇକରି ପଡ଼ିଥିବାର ବେଲକେ ଶୀତ କାକରରେ ନିଜର କଷ୍ଟେ ଦୁଃଖେ ଉପାର୍ଜିତ ଧାନକେ ଜୁଗି କରି ରହିଛେ ଚାଷୀ। ଚାଷୀମାନଙ୍କ ଠାନୁ ଧାନ ଘିନବା ଲାଗି ସରକାରଙ୍କର କିଛି ସରଳ ନୀତି ନାଇଁନ, ଯେନ୍ଥିର୍ଲାଗି ଚାଷୀ ସବୁ ଧାନକେ ବିନା କଟନୀ ଛଟନୀରେ କୁଇଣ୍ଟାଲ ପିଛା 3169 ଟଙ୍କାରେ ଘିନବା ଲାଗି ଦାବି ହେଇଛେ। ତାର ସାଙ୍ଗେ ଚାଷୀକୁ ପକେଟର ଦାମ ଆର୍ ପରିବହନ ଖର୍ଚ୍ଚ ପ୍ରଦାନ କରବା ଲାଗି, ସବୁ ଚାଷୀମାନଙ୍କୁ ଟୋକନ ପ୍ରଦାନ କରବା ଲାଗି ବରଗଡ଼ ଜିଲ୍ଲାପାଳକୁ ଗୋଟେ ଦାବି ପତ୍ର ଦିଆଯାଇଛି।
ଦେଖୁନ୍, ଆମେ ଆବାଜ ଦେବା ଆଗରୁ ବରଗଡ଼ ଚାଷୀ ଆବାଜ ଦେଉଛେ, ଆମେ ଶୁଣୁଛୁ ସେଟା। ଭୁବନେଶ୍ୱରରେ ରହିକରି ଆମେ ଶୁଣୁଥିଲୁ, ବିଭିନ୍ନ ଜାଗାରେ ଆମେ ବି ଆବାଜ ଉଠାଉଥିଲୁ, କିନ୍ତୁ ବରଗଡ଼ ଚାଷୀର ଆବାଜ ବହୁତ ଜୋରସେ, ସେଟା ବି ସରକାର କାନକେ ନାଇଁ ଯାଇ ଉଲ୍ଟା ସରକାର ପ୍ରତିବାଦ କଲେ। ମୋର ଆସିବାର କାରଣ ହେଲା ଯେ ସରକାର ଗାଲି କଲେ ଚାଷୀମାନଙ୍କୁ, ମନ୍ତ୍ରୀ ଗାଲି କଲେ ଚାଷୀମାନଙ୍କୁ। ଏ ଅପମାନ ଚାଷୀମାନଙ୍କ ପାଇଁ ଆଧୁନିକ ଭାରତବର୍ଷରେ ସହ୍ୟ ହେବା କଥା ନୁହେଁ। ସେଥିପାଇଁ ଆସିଛୁ। ସରକାର ଚାଷୀମାନଙ୍କର ଧାନ ସୁରୁଖୁରୁରେ କିଣି ଦିଅନ୍ତୁ। ଆମେ ସବୁ ଆଲୋଚନା କଲୁ, ଆପଣ ଯାହା ଦେଖିଲେ, ଯେଉଁଟା ମୂଳ ଜିନିଷ ଗୁଡ଼ାକ ସରକାର କିଣିବା ପାଇଁ କଲେକ୍ଟର ପ୍ରତିଶ୍ରୁତିବଦ୍ଧ ଅଛନ୍ତି, କହିଲେ ସେ କିଣିବେ ଏବଂ ବିୟଣ୍ଡ 150 ବି କିଣିବା ପାଇଁ ପଡ଼ିବ। ଯଦି 150ରୁ ଅଧିକା ଧାନ ଚାଷୀର ଥିବ, କିଣିବେ ନାହିଁ, ତାହେଲେ କଂଗ୍ରେସ ବ୍ୟାପକ ଆନ୍ଦୋଳନ କରିବ। ଆମେ ଚାଷୀ ପାଇଁ ଧାନ, ସବୁ ଧାନ କିଣିବା ପାଇଁ କହୁଛୁ। କେଉଁଠି ବିକିବ ସେ? ଡିଷ୍ଟ୍ରେସ୍ ସେଲ୍ରେ କାହିଁକି ବିକିବ? 3100 ଏବେ ଯେଉଁଟା ପଡ଼ିଛି ଏ ବର୍ଷ କେତେ, 69 ଟଙ୍କା ଚାଷୀ ପାଇବାର ହକଦାର ଅଛି। ତେଣୁ ସେ ପଇସା ଚାଷୀକୁ ଦିଅନ୍ତୁ ଆଉ ସବୁ ଧାନ ଉଠାନ୍ତୁ। କେଉଁଠି ଉଠେଇବେ? ତାଙ୍କ ପାଖରେ ଗୋଦାମ ନାହିଁ, ଟେମ୍ପୋରାରୀ ଗୋଦାମ ତିଆରି କରନ୍ତୁ। ଅନ୍ୟ ରାଜ୍ୟମାନଙ୍କରେ ଟେମ୍ପୋରାରୀ ଗୋଦାମ ହେଉଛି, ଟାରପଲିନ୍ ନେଇକି ତିଆରି ହେଉଛି, ଯେଉଁ ବିଭିନ୍ନ ପ୍ରକାର ମିଟିଂ ହେଇପାରୁଛି, ଟାରପଲିନ୍ ଲଗେଇ କରି, ୱାଟରପ୍ରୁଫ୍ ଲଗେଇ କରି ୱାଟରପ୍ରୁଫ୍ ସାଇଡ଼୍ କରାଯାଉ। RMC ମାନଙ୍କର ପଇସା ଅଛି, ସରକାର ପାଖରେ ପଇସା।
ଧାନ ବିକି ପାରୁନାହାନ୍ତି ଚାଷୀମାନେ।
ଟୋକନ ଦେବାକୁ ପଡ଼ିବ, ସମସ୍ତ ଚାଷୀଙ୍କୁ ଟୋକନ ଦେବାକୁ ପଡ଼ିବ। ଯେତେ ଉତ୍ପାଦନ ହେଇଛି, ଆମେ ସେ କଥା କଲେକ୍ଟର କହିଲୁ ଯେ ଯେତେ ଉତ୍ପାଦନ ହେଇଛି ଧାନ, ସେତିକି ପରିମାଣ ଧାନର ଟୋକନ ଇସ୍ୟୁ କରିବାକୁ ପଡ଼ିବ। ତାର ସିଡ୍ସ ପାଇଁ, ନେକ୍ସଟ ଇୟରର ଚାଷ ପାଇଁ ସେ କିଛି ବିହନ ରଖିବା ପାଇଁ ଯଦି ଅଛି, ତାର ମାପଦଣ୍ଡ ବାହାର କରି ଗୋଟେ ଚାଷୀକୁ କେତେ କେତେ ବିହନ ଦରକାର। ମୁଖ୍ୟମନ୍ତ୍ରୀ କହିଲେ ଧାନ ଚାଷ କରନ୍ତୁ ନାହିଁ, ଏ କି କଥା? ଧାନ ଚାଷ ନହେଲେ ଆମେ କ'ଣ କରିବୁ? ଆମମାନେ କ'ଣ ସେଥିପାଇଁ ଟ୍ରେନ୍ ହେଇଛୁ? ସେତେ ବ୍ୟବସ୍ଥା ଅଛି କି? ଫର୍ଟିଲାଇଜର, ପେଷ୍ଟିସାଇଡ୍ ଆଉ ଇନସେକ୍ଟିସାଇଡ୍ ଆଉ ଏ ଯେଉଁ ୟୁରିଆ ଆଉ DAP କେତେ ଟଙ୍କା ଅଛି, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କର ଜ୍ଞାନ ହେବା କଥା। ଚାଷୀ କେମିତି କିଣିବ 2500 ଟଙ୍କା ଦେଇକି DAP?
କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ?
କଂଗ୍ରେସର ଆଭିମୁଖ୍ୟ ହେବ, ଚାଷୀର ଧାନ କିଣିବେ, ନହେଲେ ବରଗଡ଼ ଜିଲ୍ଲା ବନ୍ଦ ହେବ।
କୃଷି
ଭୟଙ୍କର ବନ୍ଦ ହେବ। କୃଷି ମନ୍ଦି
କହୁଛନ୍ତି ବରଗଡ଼ରେ ଚାଷ କଲେ କ୍ୟାନ୍ସର ହେଉଛି ବୋଲିକିରି।
ଆମେ କି କ୍ୟାନ୍ସର ହେଉଛି?
ଆପଣ କ'ଣ କହୁଛନ୍ତି ତାକୁ?
ତାଙ୍କ ଗାଁରେ ତାଙ୍କର ଚାଷ ନାହିଁ? ଏ ତାଙ୍କ ଘର ଚାରିଆଡ଼େ ଅଛି, କେତେ କ୍ୟାନ୍ସର ହେଲାଣି ସେ ପାଖରେ। ଧାନ ଚାଷ କଲେ କ୍ୟାନ୍ସର ହେବ? ହେଇ ଯେ ଯେତେ ଖଣି ଖଦାନ ଆଉ ଯେତେ ଫ୍ୟାକ୍ଟ୍ରି ଖୋଲି ଦେଇଛ, ଯେତେ ମାଇନ୍ସ ଅପରେଟ୍ କରୁଛନ୍ତି ଆଉ ଯେତେ ଫ୍ୟାକ୍ଟ୍ରି ଗୁଡ଼ାକ ହେଇଛି, ଯେତେ ପ୍ରଦୂଷଣ ହେଉଛି, ଚାଷୀ ପାଇଁ ହେଉଛି। ଆଉ ଏମାନେ ପ୍ରଦୂଷଣ କରୁନାହାନ୍ତି? ଆମର ୱାଟର ଟେବୁଲ ପର୍ଯ୍ୟନ୍ତ ବି ଖରାପ କରିଦେଲେଣି। ଆସେସ୍ ଗୁଡ଼ାକ ହେଲା, ବିଭିନ୍ନ ପ୍ରକାର ପଲ୍ୟୁସନ୍ ଗୁଡ଼ାକ ବିଭିନ୍ନ ଜାଗାରେ ହେଇକରି ବିପୁଛି। ହୀରାକୁଦରେ ହେଉନି ପଲ୍ୟୁସନ୍, ବରଗଡ଼ରେ ଯେଉଁ କାରଖାନା ଗୁଡ଼ାକ ଅଛି ସେଠି ହେଉନି ପଲ୍ୟୁସନ୍। ସମସ୍ତେ ପଲ୍ୟୁଟେଡ଼ କରୁଛନ୍ତି। ଏ ସରକାର ଶହ ଶହ ଖଣି ବିକି ଦେଇଛି। ଏବେ ଏଇ ଦେଢ଼ ବର୍ଷ ଭିତରେ ଯେଉଁ ଆସିଛନ୍ତି, 2 ବର୍ଷ ଭିତରେ ଏମାନେ ଶହ ଶହ ଖଣିଜ ସମ୍ପଦ।
ବାହାରର କମ୍ପାନୀମାନଙ୍କୁ ଦେଇସାରିଛନ୍ତି।
ଯେଉଁମାନେ ଚାଷ ଧାନ ବିକି ସାରିଲେଣି,
ଏବଂ ସବୁ ପଲ୍ୟୁସନ୍ କରିଦେଇଛନ୍ତି ଏମାନେ ଚାଷୀ।
କଣ କହିବେ ଆପଣ? ଯେଉଁମାନେ ଧାନ ବିକିଛନ୍ତି, ସେମାନେ 3100 ଟଙ୍କା ପାଇଛନ୍ତି। ଏବେ ଆପଣ
ସେମାନଙ୍କୁ 3100। ଏ ବର୍ଷ ଯେଉଁ ପଇସା ବଢ଼ିଛି, 69 ଟଙ୍କା ଯେଉଁ ବଢ଼ିଛି, ସେଟା ତ ପାଇବାର ହକଦାର ସେମାନେ। ଯେତେବେଳେ ଯେଉଁଟା ନିୟମ ହିସାବରେ ବଢ଼ିছে, ସେଟା ସେଇ ନିୟମ ପଇସାକୁ ଆପଣ କାଟିଦେବେ କେମିତି? 800 ଟଙ୍କାରେ କେମିତି ଆଡ଼ଜଷ୍ଟ କରିଦେବେ? ଆଉ କେନ୍ ସେମାନେ 800 ଟଙ୍କା ରିହାତି ଦେବା କଥା କହିଥିଲେ। ତବ ବାକ୍ୟ ତୁହି ରକ୍ଷା କର, ଅସତ୍ୟ ନୁହଁ ସୌଦାଗର। Keep up your promise. ନିଜେ ଯେଉଁ ଶପଥ କରିଥିଲ, ଆରମ୍ଭ କଲ, ଆଉ ତୁମେ 800 ଟଙ୍କା ଦେଇପାରୁନ ବୋଲି ଅଧା ଧାନ କିଣିବ, ପୁରା କିଣିବ ନାହିଁ, ଏସବୁଥିରେ ଭୋଟ କାହିଁକି ପାଇଲ? ଲୋକଙ୍କୁ ଠକିଲ କାହିଁକି?
ନିର୍ବାଚନୀ
ଜୁମଲାବାଜି ସରକାର, ଠକୁଆ ସରକାର, ମିଛୁଆ ସରକାର, ପ୍ରତାରଣା କରିବା ସରକାର। ୟାଙ୍କୁ ଜନସାଧାରଣ ଉଚିତ ଦବା ଦିଅନ୍ତୁ। ମନ୍ତ୍ରୀମାନଙ୍କୁ ଘେରାଉ କରିବା କଥା ଲୋକେ, ଏମଏଲଏ ମାନଙ୍କୁ ଘେରାଉ କରିବା କଥା ଲୋକ।
କଂଗ୍ରେସ କଣ କରିବ?
କଂଗ୍ରେସ ବି ଘେରାଉ କରିବ। ଘେରାଉ କରିବା କଥା, ପ୍ରଶ୍ନ ପଚାରି କର, ବିଚ୍ ରାସ୍ତାରେ ଠିଆ କରିକରି ତାଙ୍କୁ ଗାଡ଼ିରେ ଉତରେଇ କରି, ଆଜ୍ଞା କୁହନ୍ତୁ, ଧାନ କିଣିବେ କି ନାହିଁ କୁହନ୍ତୁ। ବିଚ୍ ରାସ୍ତାରେ। ଚାଷୀ ନିର୍ଭୀକ ଚାଷୀ ହୁଅନ୍ତୁ। ଏଟା ସ୍ୱାଧୀନ ଭାରତବର୍ଷ, ଦେଶର ଲୋକ ଲଢ଼ିକି ସ୍ୱାଧୀନତା ହାସଲ କରିଛନ୍ତି। ହଜାର ହଜାର ଲୋକ ରୋଡ଼ ଉପରେ ମନ୍ତ୍ରୀ ଯାଉଛି ବୋଲି ଠିଆ ହେଇଯାଆନ୍ତୁ। ଯେକୌଣସି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଯାଆନ୍ତୁ, ହିଂସା କରନ୍ତୁ ନାହିଁ, ମାରପିଟ କରନ୍ତୁ ନାହିଁ। ସ୍ଲୋଗାନ ଦେଇପାରିବେ, ଡିମାଣ୍ଡ ରଖିପାରିବେ, ଆଉ ଉତରି କରି କହିବେ, ଆଜ୍ଞା ଆପଣ ଧାନ କାହିଁକି କିଣିବେ ନାହିଁ କୁହନ୍ତୁ, ଆପଣ ମନ୍ତ୍ରୀ ହେଇଛନ୍ତି।
ଆଜି ଯୋଉ ଚାଷୀ ସମାବେଶ ଦେଖିଲେ ବରଗଡ଼ରେ, କଣ କହିବେ ତାକୁ ନେଇକି?
ଆଜିର ଚାଷୀ ସମାବେଶ ଗୋଟେ ସନ୍ଦେଶ, ଆମର ଉପସ୍ଥିତି ଗୋଟେ ସନ୍ଦେଶ। ଆମର ଉପସ୍ଥିତିକୁ ଯଦି ସରକାର ସିରିୟସଲି ଭାବିବେ ତାହେଲେ ଠିକ୍ ଅଛି, ନହେଲେ ରାଜନୀତିର ଯାହାର ପରିଣାମ ହେବା କଥା ହେବ।
ଏ ଆନ୍ଦୋଳନ ବନ୍ଦ ହେଇଯିବ କି? ଆଉ କଂଗ୍ରେସର ଆୱାଜ ଉଠିବନି?
ନାଇଁ, ଏଇଟା ତ ମୁଁ କହୁଛି, ଆମେ ପାଦ ଯେଉଁ ରଖିଛୁ ସେଥିରୁ ସେମାନେ ବୁଝି ନେବା କଥା। जड़ तक हम पहुंचेंगे। जब तक हल नहीं होगा तब तक आप किसानों का गला पकड़े हो, हम आपकी गला पकड़ेंगे। देखते हैं क्या होता है।